ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ଦେଖନ୍ତୁ, ଆଜି ଗୋଟେ ଆମେ ବାଇକ୍ ଆଣିବା ପାଇଁ ଯାଉଛୁ, ମାନେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ଟେ। ଆଉ ବହୁତ ବାଟ ଏଇଠୁ, ଚାଲନ୍ତୁ ଯିବା। ଆଉ ଆମେ ଷ୍ଟେସନରେ ପହଞ୍ଚିଗଲୁ ହେଲା, କାରଣ ଏଇଠୁ ଆମର 8-10 କିଲୋମିଟର ହେବନି ସେ ଜାଗାଟା, 10 କିଲୋମିଟର ଜାଗା। ତେଣୁକରି ଯିବା ବେଳକୁ ଆମେ ଟ୍ରେନ୍ରେ ପଳେଇବୁ, ଆସିଲାକୁ ପଳେଇ ଆସିବା ସାଇକେଲରେ। ଆଉ କାରଣ 10 kilometre cycling with walking day ନା, ଆଜି ଥକିଯିବା ପୁରା,
ଗରମ ବି ହଉଛି।
ତେଣୁକରି ସାଇକେଲରେ ଯିବାଟା ବେଟର୍। ଟ୍ରେନ୍ଟା ଆମର ଆସିଗଲା, ଏବେ ଯିବା। ଆଉ ଏଇଟା ବଢ଼ିଆ ଭ୍ୟୁ ଆସୁନି ପଛପଟଟା ଦେଖୁନ, ମାନେ ଆମ ଗାଁ ଭଳିଆ ଧାନ ଚାଷ ହେଇଛି, ପୁରା ଗାଁ ଭଳିଆ, ଆମ ଗାଁ ଟୋଟାଲି ନିଏ।
ହଁ। ଆଉ 2-3 ମାସ ଯାଉ, 2-3 ମାସ ନୁହେଁ, ଆର ମାସ।
ଏବେ ଆମେ ପହଞ୍ଚିଗଲୁ ଦେଖନ୍ତୁ ୟଙ୍ଗି ଷ୍ଟେସନରେ। ତାପରେ ଏଇଠୁ ଗୋଟେ ବସ୍ ନେଇକି ଯିବା। ଆଉ ଏଇଠୁ କାରଣ 3 କିଲୋମିଟର ସାଇକେଲ ନେଇକି ଯାଇପାରିବା। ଦେଖନ୍ତୁ ଆଜି ପ୍ରବଳ ଖରା, ତେଣୁକରି ବସ୍ଟା ନେଇକି ଯିବା। ଆଉ ଏବେ ବସ୍ରେ ବସିଗଲୁ, ବସ୍ଟା 15-20 ମିନିଟ୍ ନେବ,
ହୁଁ।
ଯିବା। ଆଉ ସାଇକେଲ ଆସିବ, ଯଦି ସାଇକେଲଟା ଭଲ ନଥିବ ଭାଇ ଗଲା।
ଭଲ ସବୁ ମେହନତ ମୋର ସକାଳୁ ଉଠା।
ସକାଳୁ ସକାଳୁ ୱାକିଂ ଡେରୁ ପୁଣି ଆଇଛନ୍ତି କାମ ଛାଡ଼ିକି, ଖରାଟାର ପୁଣି 8-10 କିଲୋମିଟର ଟ୍ରେନ୍ ଆଉ ବସ୍ ପୁଣି ଚେଞ୍ଜ କରିକି।
ଖରାରେ।
ଆଉ ପୁରା ଗାଁ ରାସ୍ତା, ପୁରା ଗାଁଟା, ଆଉ ଗାଁ ଭିତରେ ଯାଉଛି,
ସଫା ଅଛି।
ସଫା ସୁତୁରା ଆମର ବି ରହିଲାଣି ଆଜିକାଲି। ଆଉ ଯୋଉ ପୁରା ଗାଁ ରାସ୍ତା ଦେଖନ୍ତୁ, ଗାଁର ବିଲ୍ଡିଂ ଗୁଡ଼ା ଅଛି, ପୁରା ଗାଁ ଏରିଆ ନା।
ଗଳି। ପୁରା ମାଲ ଗାଡି ଟ୍ରାକ୍ ଯାଇଛି ସାଇଡରେ।
ହଁ, ରେଲୱେ ଟ୍ରାକଟା ଯାଇଛି। ଖରା ମାନେ ଆଜି ପୁରା ତାତିକି ଖରା ହଉଛି। ଏଇ ଦୁଇଟା ସାଇକେଲ ଅଛି, ଆମେ ଟ୍ରାଏ କରିବା, ସେଥିରୁ କୋଉ ଦୁଇଟା ନବା। ଆଉ ନୂଆ ତ ଅଛି ପୁରା। ବ୍ରେକଟା ଅଛି ହେଲା, ଚେନ୍ଟା ଟିକେ ଟାଇଟ୍ ହବ।
ହୁଁ। ହଁ, ଟିକେ ଅବାଗିଆ ଲାଗୁଛି।
ସେଇଟା ଗିଅର ଅଛି, ଏଟାର ଗିଅର ନାହିଁ, ନାଲିଟାର ଗିଅର ଅଛି,
ଚେନ୍ ତ ଜଣା ପଡୁନି, ଭାଙ୍ଗି ହେଇଯିବ ତ।
କିନ୍ତୁ ବ୍ରେକ୍ ଫ୍ରେକ୍ ଅଛି। ଆଉ ଥରେ ଦେଖିବା। ଆମର ଟ୍ରାଏଲଟା ଚାଲିଛି ହେଲା, ସେଇ ଯୋଉ ଅଙ୍କଲ ବସିଛନ୍ତି ସେ ତାଙ୍କରି ସାଇକେଲ। କେମିତି ଅଛି? ଏବେ ପଳେଇ ଆସ। ଅଛି ନା
ଏଇଟା ବେଟର ଅଛି, ସ୍ମୁଥ ବି ଅଛି ବହୁତ।
ସାଇକେଲ ଏଇଟା ସିଲେକ୍ଟ ହେଇଗଲା, ଆଉ ଏବେ ନେଇକି ଯିବା ଆଉ ଆମ ଜାଗାକୁ। ଏଇଟା ଭଲ ଲାଗୁଛି ନା? ଅଧିକା ଟିକେ ପଇସା ପଡ଼ୁ ବରଂ, 1500 NTD ପଡ଼ିଲା, ମାନେ 3500 ଟଙ୍କା।
ମସ୍ତ ଅଛି।
ଆଉ ପୁରା ସାଇକେଲ ଗଡ଼ୁଛି, ପୁରା ରେଟ୍ରେ ଅଛି, ପୁରା ଚିକିଣିଆ।
ମଖନ ଅଛି ପୁରା ସାଇକେଲ।
ଖାଲି ଚାବିଟା ଇଏ କରିବା ଆଉ।
ଲକ୍ ଗୋଟେ କିଣା ହବ।
ହଉ ଚାଲ, ଲକ୍ଟା ଖାଲି କିଣିଦେବା ଗୋଟେ। ଏରିଆଟା ଦେଖନ୍ତୁ, ଆମେ ସାଇକେଲ ନେବାକୁ ଆସିଥିଲୁ, ସାଇକେଲ ତ ନେଲୁ, ଆଉ ଏରିଆଟା ଦେଖନ୍ତୁ କେତେ ଶାନ୍ତ, ପୁରା ଗାଁ ଏରିଆ, ପୁରା ପୋଖରୀ ଫୋଖରୀ ଅଛି, ସବୁ ଅଛି। Left left.
Noise ନାହିଁ ଗାଁ।
ହଁ, ଯାହା ହଉ ସାଇକେଲଟା ପାଇଲୁ, ଏଇଖିଣି ଆମେ ଯିବୁ ଆମ ଘରକୁ। ଏଇଟା କଥାବାର୍ତ୍ତା ହେଇ ପଳେଇବା। ଆଉ ଟିକେ ଦେଖିବା ପାଇଁ ପଡ଼ିବ।
ଏଇଟା ୱାନ୍ ୱେ ଅଛି।
ଏଇଟା ଭଲ ଲାଗୁଛି ସାଇକେଲଟା, ବୁଝିଲ?
ଏଇଟା ବହୁତ ସ୍ମୁଥ ଅଛି ଆରଟା ଠାରୁ, ଜଣା ପଡିବନି କିଛି।
ଚଲେଇଲା
1000 ଟଙ୍କା ଠାରୁ ଏଇଟା 500 ଏଣ୍ଟ୍ରି ଅଧିକା ନବ।
ସେଥିପାଇଁ କହୁଥିଲି।
ଖାଇଲା ବେଳେ ଚଢ଼ିଗଲା ଆଉ।
ସାଇକେଲ ଚଲେଇଲା ଭଳିଆ ଲାଗିବ।
ଚଲେଇଲା ଭଳିଆ ଲାଗିବ।
ସାଇକେଲ ସାଇକେଲ ଚଲେଇଲା ତ।
କମ୍ପାନୀ ଗୁଡ଼ାକ ଦେଖୁଛୁ ନା, ସବୁ ଯୋଉ କାଠ କଟା କମ୍ପାନୀ, ଇଏ ସିଏ ସବୁ।
ପୁରା ଇଣ୍ଡଷ୍ଟ୍ରିଆଲ ଏରିଆ।
ପୁରା ଇଣ୍ଡଷ୍ଟ୍ରି ଏରିଆ ଆଉ ଇଣ୍ଡଷ୍ଟ୍ରି ଗାଁ ଆଉ ମାନେ ମେନ୍ ମେନ୍ କମ୍ପାନୀ ନାହିଁ, IT ଫାଇଟି ନାହିଁ।
ନା, IT ନୁହେଁ।
ମୁଁ ଦେଖେ ଗୁଗଲ ମ୍ୟାପ୍ଟା, ମାନେ ଭୁଲିଯିବା ନାମ ନେବା ଭିଡ଼ିଓ କରୁ କରୁ ସବୁ ଜାଗାରେ ଅଛୁ। ଦେଖନ୍ତୁ ଜାଗାଟା କେତେ ସୁନ୍ଦର ହେଇଛି, ଜୁମ୍ କରିକି ଟିକେ ଦେଖାଉଛି, ପୁରା ସିନେରୀ ମାନେ। ଏବେ ଆମର ସାଇକେଲଟା ଚେଞ୍ଜ ହେଇଗଲା, ରଶ୍ମିତାର ନେଇଗଲା ଆମର କିଣା ସାଇକେଲଟା, ମୁଁ ମୋର ୟୁ ବାଇକ୍ଟା ଚଲେଇନି। ଆଉ ଏଠି ଦେଖନ୍ତୁ, ବାଟରେ ମନ୍ଦିର ଅଛି ଆଉ ପୁରା ଗାଁ ଏରିଆ ଦେଖନ୍ତୁ, ପୁରା ରାସ୍ତା ଗୁଡ଼ାକ ପୁରା ଗାଁ।
ସାମ୍ନା ଘର।
ମାନେ ବିନା ଗୁଗଲ ମ୍ୟାପ୍ରେ ଏଠି ଯାଇହେବନି, କିନ୍ତୁ ଏହା କ'ଣ ନା ଗୁଗଲ ମ୍ୟାପ୍ କାମ କରୁଛି, ଯାହା ହଉ ଗାଁ ଏରିଆ ହେଲେ ବି। ଆଉ ଘରର କଣ୍ଡିସନଟା ଦେଖନ୍ତୁ, ମାନେ ଭୁବନେଶ୍ୱର ଯେଉଁ ବସ୍ତି ନୁହେଁ ସେଇଭଳିଆ। ମାନେ ଇଏ ହେଲା ତାଇୱାନ, ମାନେ ତାଇୱାନର ଗାଁ ଏସବୁ କହିବାକୁ ଗଲେ, ସିଟି ନୁହେଁ, ଆଉଟ୍ ଅଫ୍ ସିଟିରେ ମୁଁ ଏବେ ବ୍ଲଗ୍ ବନଉଛି।
ପାହାଡ଼ ଉପରେ।
ଏଇଟା ଦେଖନ୍ତୁ।
ପାହାଡ଼ ଉପରେ ପୁରା।
ପୁରା ଆମେ ପାହାଡ଼ ଉପରେ ଅଛନ୍ତି। ଦେଖନ୍ତୁ, ପୁରା ଏକଦମ ପୁରା ଆମର ଯେମିତି ସବୁ ପଡ଼ିଥାଏନି ଟିଣ ଏ ରଡ଼ ଏକା ସେମିତି, କିନ୍ତୁ ପରିଷ୍କାର ପରିଚ୍ଛନ୍ନ ଅଛି ଆଉ।
କାହିଁକିନା କ୍ୟାମେରା ଲାଗିଛି ନା ସବୁ।
ଆଉ ଏଠି ଦେଖନ୍ତୁ, ସବୁ କାକୁଡ଼ି ଫାକୁଡ଼ି ଫୁଲ ହେଇଛି, ଗଛ ସବୁ ଲଗା ହେଇଛି।
ଆଉ ନା ଏଗୁଡ଼ା।
ହଁ, ଲାଉ ହେଇଛି ଏଠି, ଦେଖିଲ, ଲାଉ ଏଇଠି ହେଇଛି।
ଆମର ଏଇଠି ଯାଉ ଯାଉ କେବେ ଧରିକି ଟାଣିକି ଛିଡ଼େଇକି ନେଇଯାଏ।
ପୁରା ଗାଁ। ଆଉ ଏ ତାଙ୍କର କ୍ୟାମେରା ଲାଗିଥାଏ। ଏଇ ସେଠି ଲିଚି ଆମ୍ବ ହେଇଛି।
ସବୁ ଜାଗାରେ କ୍ୟାମେରା। ଆମ୍ବ ହେଇଛି।
ଦେଖିଆ ଦେଖିଆ, ଦେଖନ୍ତୁ, ଏଠି ଆମ୍ବ ବି ହେଇଛି। ଏଠି କ୍ୟାମେରା ଲାଗିଥିବ ବାଡ଼ିର, କେହି ନେଇପାରିବେନି, ସେଥିପାଇଁ ତାଙ୍କର ସବୁ ଇଏ କଦଳୀ ଗଛ।
କୋଉଠି ଗଳେଇକି।
ଯିବା ଆଉ ଏ?
ଚାଲ।
ଦେଖନ୍ତୁ ଏ ରାସ୍ତା, ଏ ଜାଗାଟା କେତେ ଗ୍ରିନେରୀ, ମାନେ ପୁରା ଦେଖନ୍ତୁ ଧାନ ଚାଷ ହେଇଛି, ହେଲା କଦଳୀ ଗଛ ଅଛି। ଆଉ ଏଇଟା ହେଲା ରୋଡ଼ଟା, ମଝିରେ ରୋଡ଼ ଗୋଟେ ଅଛି। ଆମେ ଚାଲିଛୁ ସାଇକେଲ ନେଇକି। ଆଉ ମାନେ ପାଖାପାଖି ଆମ ମୋ ୟୁନିଭର୍ସିଟିରୁ ସେଇଟା ପାଖାପାଖି 10 କିଲୋମିଟର ଆମେ ଯାଇଥିଲୁ ସାଇକେଲ ଆଣିବା ପାଇଁ। ଫାଇନାଲି ଅଲମୋଷ୍ଟ ପହଞ୍ଚିଗଲୁଣି, ଆଉ ହାଫ୍ କିଲୋମିଟର ଅଛି। ବର୍ତ୍ତମାନ ପାଇଁ ରଶ୍ମି ମୋ ସାଇକେଲଟା ଚଲାଉଛି, ମୁଁ ମୋର ୟୁ ବାଇକ୍ଟା ଚଲାଉଛି, ଆଉ ଆମେ ଏକ୍ସଚେଞ୍ଜ କରିଦେଇଛୁ ଏଠି। ଆଉ ଚାଲନ୍ତୁ, ଫାଇନାଲ୍ ଘରେ ପହଞ୍ଚିଗଲେ ବ୍ଲଗ୍ଟାକୁ ଏଣ୍ଡ କରିବା। ରହିଲି। ଫାଇନାଲି ଏବେ ସାଇକେଲ ଆସିଗଲା, ଆସିକି ପହଞ୍ଚିଗଲି। କିନ୍ତୁ ସାଇକେଲର ଯେହେତୁ ଲକ୍ ନାହିଁ, ଲକ୍ଟା ଆଣିବା ପାଇଁ ଯିବି। ଚାଲନ୍ତୁ, ଲକ୍ ଆଣିକି ସାଇକେଲ ପକାଇବା, ନହେଲେ ଯଦି ବାହାରେ ରଖିଦେବି କିଏ ନେଇଯାଇପାରେ। ଲକ୍ଟା ପକାଇବା। ଏବେ ଆସିଛି ଏ ଲକ୍ କିଣିବା ପାଇଁ। ଦେଖନ୍ତୁ, ବିଭିନ୍ନ ପ୍ରକାରର ଲକ୍ ଅଛି ସାଇକେଲର, ନମ୍ବର ବାଲା ଲକ୍, ଚାବି ବାଲା ଲକ୍, ଆଉ ସାଇକେଲର ପମ୍ପ ଯେଉଁ ଦିଅନ୍ତି ତାକୁ ବି ଅଛି। ପମ୍ପଟା ପଛର ନେବା ମୁଁ ଭାବୁଛି, ଆଗର ଲକ୍ଟା ନେଇଯିବା, ଏମର୍ଜେନ୍ସି ଅଛି। ଆଉ ଏ ଦୋକାନର ସବୁ ମିଳିବ। ଏଇଟା ଯେହେତୁ 24 ଆୱାର ଓପନ୍ ହେଉଛି, ଏଠିକି ସବୁ ବି ମିଳିପାରିବ। ଏପଟର ଦେଖିବା, ଏପଟର ଟ୍ୟୁବ୍ ଗୁଡ଼ାକ ଆମର ଯେଉଁ ଟାୟାର ମିଳେନି 10 ଇଞ୍ଚର, ଏ ଯେଉଁ ବାନ୍ଧିକି ନିଅନ୍ତି ଗାଡ଼ି ପଛପଟରୁ, ସେମିତି। ଆଉ
购物时，请将贵重物品
ମୁଁ ଭାବୁଛି ଏଇଟା ମୁଁ ନେଇଯିବି, ଏଇ ଲକ୍ଟା।
所，请家长注意。
ଏବେ ଦେଖନ୍ତୁ, ସାଇକେଲ ଆସିଗଲା, ଆଉ ତା ଲକ୍ଟା ଦେଖନ୍ତୁ, ଲକ୍ ବି ପଡ଼ିଗଲା। ଆଉ ଏବେ ପରଫେକ୍ଟ ହେଲା। ଏବେ ଯିବା ଆସିବା ପାଇଁ ଆଉ କିଛି ଅସୁବିଧା ହେବନି। ଇଜିଲି ମୁଁ ସବୁଆଡ଼ିକି ନିଜ ସାଇକେଲରେ ଯାଇପାରିବି। ସୋ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଯଦି ଆପଣ ନୂଆ ହେଇଥିବେ ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ନେକ୍ସଟ ବ୍ଲଗ୍ରେ ଦେଖାଯିବ।